ମାନେ ଫେଲୁଅର ରହୁଛନ୍ତି, ସେ ସକ୍ସେସ୍ ହେଉଛି। ତାକୁ ଯଦି ଦିଆଯାଏ ପେନାଲ୍ଟି କର୍ଣ୍ଣରରେ, ତା ପାଖରେ ମଧ୍ୟ ଡ୍ରାଗ୍ ଅଛି, ହିଟ୍ ଅଛି, ଦୁଇଟା ଜିନିଷ ଅଛି, ସିଏ ତାର ୟୁଜ୍ କରିବେ। ଦ୍ୱିତୀୟ ହେଲା ଆମକୁ ନିଜ ହୋଲ୍ଡରେ ବଲ୍ ରଖିବାକୁ ପଡ଼ିବ। ଆଟାକିଂ ସଫିସିଏଣ୍ଟ କମାଣ୍ଡ ଆଟାକିଂ କଲେ ଗୋଲ୍ ଏଭରେଜ ଗୋଲ୍ ବେଶୀ ବାହାରିବ। କାରଣ ଆମେ ଏଭରେଜ ଗୋଲ୍ ନହେଲେ ଆମେ ପଛେ ଅଛେ 7 ଗୋଲ୍ ପଛରେ। ତେଣୁକରି ସେଇ ହିସାବରେ ପ୍ଲାନିଂ କରିବାକୁ ପଡ଼ିବ। ଏଭ୍ରି ମୁଭମେଣ୍ଟର ଚାନ୍ସ ପାଉଛି, ତାକୁ ସକ୍ସେସ୍ କରିବାକୁ ପଡ଼ିବ, ତାହେଲେ ଆମେ ପୁଲ୍।
ଅମିତଙ୍କ ସହିତ ଆପଣ ଯଦି ଦେଖିବେ, ଏ ଭିତରେ କି ଆଲୋଚନା ହେଇଛି, ଫୋନରେ କଥାବାର୍ତ୍ତା ହେଇଛନ୍ତି କି? ଆପଣ କିଛି ଗୁରୁ ହିସାବରେ ସେ କିଛି କଥାବାର୍ତ୍ତା ହେଇଛନ୍ତି ଆପଣ?
ମୁଁ ତାକୁ ସବୁବେଳେ, ସେ ରିଲାକ୍ସ ଥିଲାବେଳେ ମୁଁ କଥା ହେଇଥିଲି। ତାକୁ ସବୁବେଳେ ମୁଁ କହେ ଯେ ଫିଟ୍ ରଖ ଆଉ ଇଞ୍ଜୁରି ଟିକେ ଆଭଏଡ଼ କର ପ୍ରାକ୍ଟିସରେ କିମ୍ବା ମ୍ୟାଚ୍ରେ। କାହିଁକି ଫାଷ୍ଟ ରନର୍ ସିଏ, ତା ଉପରେ ଟୋଟାଲ ଟିମ୍ ଡିପେଣ୍ଡ କରୁଛି। ପେନାଲ୍ଟି କର୍ଣ୍ଣର ଫାଷ୍ଟ ରନର୍ ହିସାବରେ ବାହାରୁଛି। ଯଦି କିଛି ଇଞ୍ଜୁରି ହେଇଯିବ ବୋଲେ ଆଗ ମ୍ୟାଚ୍ ଇମ୍ପୋର୍ଟାଣ୍ଟ ଅଛି ଲିଗ୍ ମ୍ୟାଚ୍ ଅପେକ୍ଷା। ତେଣୁକରି ତା ଉପରେ ଇଞ୍ଜୁରିଟାକୁ ଯେମିତି ଆଭଏଡ଼ କରିବ, ସେଇ ହିସାବରେ ଟିକେ ଧ୍ୟାନ ଦେବା ପାଇଁ କହିଛି। ଆଉ ସ୍ପେଶାଲି ଯେଉଁ ଟାଇମ୍ ପେନାଲ୍ଟି କର୍ଣ୍ଣର ଯାହା ମିଳୁଛି, ସକ୍ସେସ୍ କେମିତି ହେବ ପ୍ଲାନିଂ କର ଆଉ ରିବାଉଣ୍ଡ ମଧ୍ୟ କଲେକ୍ସନ୍ କରିବା ପାଇଁ କହିଛି।